ମୋର ହେତୁବାଦୀ, ସେମାନେ ପୁରା ହିନ୍ଦୁ, ମାନେ ହିନ୍ଦୁ ଲୋକ।
ହେତୁବାଦୀର ମିନିଂ କ'ଣ ଟିକେ କୁହନ୍ତୁ। ଟିକେ ଟିକେ ହେତୁବାଦୀ ମାନେ କ'ଣ?
ହେତୁବାଦୀ ମୁଁ କ'ଣ ଜାଣିନି। ଆମେ ଜାଣିଛୁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଆମେ ତିନିଟା ଜାତି ଜାଣିଛୁ।
ହେତୁବାଦୀର ମିନିଂ ଜାଣିନା।
ଆମେ ହେତୁବାଦୀ କିଛି ଜାଣିନୁ।
ହେତୁବାଦୀର ଟିକେ
ଙ୍କର ଅଛି ବି ଯଦି ସେମାନଙ୍କର କମ୍ପ୍ଲେନ୍ ଥିଲା ମୋତେ ଦେଇଥାନ୍ତେ। ମୋତେ କମ୍ପ୍ଲେନ୍ ଦେଇଥିଲେ ମୁଁ ପୋଲିସ ଷ୍ଟେସନକୁ ଜଣେଇଥାନ୍ତି, ନହେଲେ ସେମାନଙ୍କୁ ମନା କରିଥାନ୍ତି।
ମାନେ ମୋର ଅଲଗା କ୍ଷୟକ୍ଷତି ଯେଉଁ କରୁଛନ୍ତି ଅଲଗା ଟେନାଣ୍ଟ ମାନଙ୍କର।
ତମେ ମୋର ଅନ୍ୟ ସବୁ କ୍ଷୟକ୍ଷତି ହେଇଗଲ, ମୋତେ ବାଡ଼େଇବା, ମୁଁ ମନା କରିବା ସତ୍ତ୍ୱେ ମୋତେ ମୋ ଘର ଭିତରେ ବସିକି ମୋତେ ବାଡ଼େଇବ, ମୋ ପୁଅକୁ ବାଡ଼େଇବ। ବର୍ତ୍ତମାନ ପୁଅର ଦେଖନ୍ତୁ ସେ କ'ଣ କ'ଣ ହେଇଛି, ତାର କଥା ନିଜେ ଦେଖନ୍ତୁ।
ସେ ଭଡ଼ାଟିଆଙ୍କ ପାଇଁ ଆପଣ ହଇରାଣରେ ପଡ଼ିଲେ।
ହଁ, ମୋର ଆଉ 5ଟା ଭଡ଼ାଟିଆ ଯେହେତୁ ଅଛନ୍ତି, ସେମାନଙ୍କର ଅସୁବିଧା ହେଉଛି ନା ଏଠି ଗହଳି ଗାଳି କଲେ ସେ ସବୁ କଲେ। ତୁମେ ଯଦି କ'ଣ ହେଲା ତୁମର ମୋତେ ଜଣେଇଥାନ୍ତ, ନହେଲେ ଥାନାରେ ଜଣେଇଥାନ୍ତ।
ଏଇ ସେମାନଙ୍କ ଅଭିଯୋଗ ଅଛି କି ମାନେ ହେତୁବାଦୀ ଯୋଉ ଭଡ଼ାଟିଆ ଆପଣ ଦେଇଛନ୍ତି, ତ ଆପଣ
ମୋର ହେତୁବାଦୀ, ସେମାନେ ପୁରା ହିନ୍ଦୁ, ମାନେ ହିନ୍ଦୁ ଲୋକ।
ହେତୁବାଦୀର ମିନିଂ କ'ଣ ଟିକେ କୁହନ୍ତୁ। ଟିକେ ଟିକେ ହେତୁବାଦୀ ମାନେ କ'ଣ?
ହେତୁବାଦୀ ମୁଁ କ'ଣ ଜାଣିନି। ଆମେ ଜାଣିଛୁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଆମେ ତିନିଟା ଜାତି ଜାଣିଛୁ।
ହେତୁବାଦୀର ମିନିଂ ଜାଣିନା।
ଆମେ ହେତୁବାଦୀ କିଛି ଜାଣିନୁ।
ହେତୁବାଦୀର ଟିକେ ମିନିଂ ଟିକେ ବୁଝାନ୍ତୁ।
ଆପଣ ଯାହା ହିନ୍ଦୁର ନିୟମ ଅଛି।
ହଁ, ମୋ ଘରେ ତ ସବୁ ହିନ୍ଦୁ ଅଛନ୍ତି।
ଅବଭିୟସଲି
ବ୍ରାହ୍ମଣ ଇଏ ଅନିଲ ମିଶ୍ର ଶତପଥୀ ବା ସିଏ ନେଇଛନ୍ତି, ଭଡ଼ା ନେଇଛନ୍ତି, ସିଏ ଜଣେ ମୁସଲିମ।
ସମସ୍ତେ ଭଡ଼ାଟିଆ ହିଁ। ହଁ, ସେମାନେ
ହେତୁବାଦୀ ହେତୁବାଦୀ ବୋଲି କହିବେ?
ଆରେ ହେତୁବାଦୀ କ'ଣ ପାଇଦେବେ
ମୁଁ ସେମାନେ ଫିଙ୍ଗିଛନ୍ତି, ଏମାନେ ସେଠିକି ଗଲେ କେମିତି?
ମା କହୁଛନ୍ତି।
ଚିକେନ ଖାଇକି ହାଡ଼ ଫୋପାଡ଼ିଲେ।
କାହିଁକି ସେସବୁ ଜିନିଷ ତ ଆମେ ଜାଣିନୁ, ଆମକୁ କହିଲେନି, ଜଣେଇଲେନି।
ଓକେ, ଏନେ ଆପଣ ଲିଗାଲି ମୁଭ୍ କରିବେ ଆଗକୁ।
ଅନ୍ୟ ଆମର ଆଉ ହଁ, ନିହାତି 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 ଯାହା ହବ ମତେ ଜଣେଇବେ, ନହେଲେ ପୋଲିସ। ଆଜି ସନାତନ ଧର୍ମରେ ଆମେ ସମସ୍ତେ ଜାଣିଛେ, ସନାତନ ଧର୍ମରେ ଆମର ମାନେ ଭାଗବତ ପୂର୍ଣ୍ଣିମାକୁ ଆମେ ବହୁତ ପ୍ରାୟୋରିଟି ଦଉ। ତ ଯେହେତୁ ଆଜି ସମସ୍ତେ ଘରେ ଘରେ ପୂଜା ହେଉଛନ୍ତି, ମୁଁ ଆମ ଘରେ, ମୋ ଘରେ ସମସ୍ତେ ହିନ୍ଦୁ ଅଛନ୍ତି, ମୁଁ ଲ୍ୟାଣ୍ଡଲର୍ଡ଼ ବି ମୁଁ ଅଛି। ଯଦି ମୋ ଘରେ କିଛି ଅସୁବିଧା ହେଲା, ମୁଁ ନିଜେ
ଘର ମାଲିକ ଆପଣ ନିଜେ। ସେମାନେ ଅଭିଯୋଗ କରୁଛନ୍ତି କି ଆଜି ଆପଣ ପାକ ଛାଡ଼ ସମୟରେ ହିନ୍ଦୁ ହିସାବରେ ଆପଣ କିନ୍ତୁ ଆପଣ
ପାକ ଛାଡ଼ ଆମର 12ଟା ବେଳକୁ ଆମ ଘରେ ଯାଆନ୍ତୁ, ଚାଲନ୍ତୁ ଏବେ ଦେଖିବେ ମିଡ଼ିଆ।
ଆଜ୍ଞା 12ଟା ବେଳେ ଆମେ ଖାଇନୁ। ମୁଁ କେଦାର ଗୌରୀ ମନ୍ଦିରର ଭୋଗ ଖାଇଛି ସୁଷମା ଘରେ।
ଶୁଣନ୍ତୁ, ଇଏ ରୋଷେଇ ଘର ସାଳ ମୋର ଦେଖିଦେଇକି ଆସନ୍ତୁ, ମୋ ଘରେ କ'ଣ ରୋଷେଇ ହେଇକି ଥୁଆ ହେଇଛି।
ଆଚ୍ଛା, ରୋଷେଇ ବି ହେଇନି।
ରାତି ଏଇନା 4ଟା ବେଳେ ଆମେ ଖାଇବୁ ବୋଲି ଡାଲମା ପରଟା ବନେଇକି ଥୋଇଛୁ।
ଖଣ୍ଡା ଦେଖାଉଥିଲେ ଏବଂ ଯିଏ ବି ହଉ, ସେ ଆପଣ ବିଲ୍ଡିଂ
କିଏ ଖଣ୍ଡା ଦେଖାଉଥିଲା? ମୁଁ ଦେଖାଉଥିଲି? ଯିଏ କେହି ଖଣ୍ଡା ଦେଖାଉଥିଲେ। ଚାଲନ୍ତୁ ଏବେ ଦେଖିକି ଆସିବେ ଆପଣ, ମିଡ଼ିଆରେ ଦେଖାନ୍ତୁ କେତେ ଜିନିଷ ଦେଖନ୍ତୁ।
ମରଣାନ୍ତକ ଆକ୍ରମଣ ମଧ୍ୟ କରିଛନ୍ତି, ମରଣାନ୍ତକ ଆକ୍ରମଣ।
ମୋ ପୁଅକୁ ବାଡ଼େଇଛନ୍ତି ଆସିକି, ଆମେ ମନା କରୁଛୁ ଏ ବାଉଣ୍ଡ୍ରି ଭିତରୁ ତମେ ଯାଅ ଭାରି, ଯାହା କରିବା କଥା ସେପଟେ କର ବୋଲି।
ନାଇଁ, ମୋ କହିବା କଥା ଆଜ୍ ଏ ଓନର ଆମମାନଙ୍କର
ଆସନ୍ତୁ, କଣ୍ଟା ଦେଇଛି, ସିଏ କେତେ
ଶୁଣନ୍ତୁ କ'ଣ ଲାଗୁଛନ୍ତି।
ଆଜ୍ଞା,
ନାଇଁ, ଆମ ଫ୍ୟାମିଲିରେ ଦୁଇ ଜଣ ବ୍ୟକ୍ତି।
ଗଛ ଭାଙ୍ଗି ଦେଇଛି, ଆପଣ ଦେଖିଦେଇକି
ଆପଣ ପରିଚୟ ଟିକେ।
ଶୁଣନ୍ତୁ, ଟିକେ କ୍ୟାମେରା ଟିକେ ଦୂରେଇ ରଖନ୍ତୁ। ମୋ କହିବା କଥା ହେଲା, ନର୍ମାଲି ଆମ ବିଲ୍ଡିଂଟା ଆଗପଟେ, ଆମେ ଓନର ହିସାବରେ ଆଗପଟେ ରହୁଛୁ, ଏପଟେ ପଛପଟେ ଟେନାଣ୍ଟ ହିସାବରେ ଲାଗିଛି। ମୁଁ ଯେତେବେଳେ ଶୁଣିଲି ପଛପଟେ ଟିକେ ଲୋକମାନେ ଆସିକି ଗଣ୍ଡଗୋଳ କରୁଛନ୍ତି, ମୁଁ ପଛପଟକୁ ଆସିଲି ପଚାରିବି କେଉଁ ମ୍ୟାଟରରେ ସେମାନେ ଆସିଛନ୍ତି। ସେତିକି ଭିତରେ ସେମାନେ ପଶି ଆସିଲେ। ଏନିୱେ, ମୋ କହିବା କଥା ହେଲା, ଓନର ମାନେ ଓନରଙ୍କର ଟେନାଣ୍ଟ ମାନେ ଯେତେ ଯିଏ ରହୁଛନ୍ତି, କିଏ ତାଙ୍କ ପର୍ସନାଲି କ'ଣ ଖାଉଛି ନ ଖାଉଛି ସେଥିରେ ଓନର କିଛି ଭୁଲ ନାହିଁ। ତାପରେ ସେମାନେ ଆସିକି ଯଦି ଆମକୁ ଆକ୍ୟୁଜ୍ କରିବେ କି ଆମେମାନେ କିଛି ନନଭେଜ୍ ଖାଇଛୁ। ତାପରେ ଆଉ ଗୋଟେ କଥା, ମୁଁ ତ କେଦାରଗୌରୀ ମନ୍ଦିରର ଭୋଗ ଖାଇଛି ସୁଷମା ଘରେ, ନନଭେଜ୍ ଖାଇବାର ପ୍ରଶ୍ନ ଉଠେ। ଆମ ଘରେ ତ ଆଜି ରୋଷେଇ ବି ହେଇନି। ତ ତା ପାଇଁ କ'ଣ ମୋର ଭୁଲ ସେଇଟା? ମାନେ ଶୁଣନ୍ତୁ, ମୁଁ ପର୍ସନାଲି କିଏ କାହା ଘରେ କ'ଣ ଖାଇବ ତାର କ'ଣ ଓନର ବସିକି ଚେକ୍ କରିବ ଡେଲି ଯାଇକି ନା କ'ଣ? ମୁଁ ତାଙ୍କୁ ଡିଫେଣ୍ଡ କରୁନି, that's not issue. But ମୋ କହିବା କଥା ହେଲା, ମୋତେ ମୋ ଉପରେ ଯେତେବେଳେ ମୋ ପ୍ରେମିସେସ୍ ଭିତରେ ଆସିକି ମୋ ବାକି ଭଡ଼ାଟିଆମାନଙ୍କୁ ହଇରାଣ କରିବେ, ମୁଁ ବାକି ଭଡ଼ାଟିଆମାନଙ୍କର କ'ଣ, ଯେମିତି ଜଣେ ଗୋଟେ ଲିଗାଲ୍ ସେଲ୍ କରୁଛନ୍ତି ଯେମିତି ଅଫିସ୍, ତାଙ୍କର ତ ଅଫିସ୍ ବି ବନ୍ଦ ଥିଲା, ବଟ୍ ତାଙ୍କ ଆସିକି ବି ଯେଉଁ ଫୁଲ କୁଣ୍ଡ ଗୁଡ଼ାକୁ ଭାଙ୍ଗିଦେଲେ, ତାର ମାନେ କ୍ଷତିପୂରଣ କିଏ ଦେବ ଏଇନା?